କୌଣସି ଗୋଟେ ଜାଗାରେ ବିଜେପିର ଶୀର୍ଷ ନେତୃବୃନ୍ଦ ଏବଂ ଭିକେ ପାଣ୍ଡିଆନଙ୍କର କୌଣସି ଗୋଟେ ଜାଗାରେ ଗୋଟେ ଅନହୋଲି ଆଲିଆନ୍ସ ଅଛି, ଯେଉଁଥିପାଇଁ କି କୌଣସି ତଦନ୍ତ ହେଇପାରୁନି। ଘଟଣା ହେଉଛି, କୌଣସି ନା କୌଣସି ଜାଗାରେ ଆଙ୍କର ଗୋଟେ ଭିତରେ ଗୋଟେ ଗଠବନ୍ଧନ ହେଇଛି, ଯେଉଁଥିପାଇଁ କି ଏମାନେ ଭିକେ ପାଣ୍ଡିଆନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ବୋଲିକି ଆମେ ଅନୁଭବ କରୁଛୁ। ତେଣୁ ଆମେ ଏଫଆଇଆର୍ ଦେଲୁ, ଏଫଆଇଆର୍ ତ ରେଜିଷ୍ଟ୍ରି ପର୍ଯ୍ୟନ୍ତ ହେଲାନି, କାର୍ଯ୍ୟୋତ୍ସବ ଗୋଟେ ହେଲାନି। ଆମେ ବହୁତ ବି କମ୍ପ୍ଲେନ୍ ଦେଲାଣୁ, 5T କଥା ଆରମ୍ଭ କରି ବହୁତ ଜିନିଷ କମ୍ପ୍ଲେନ୍ ବି ଦିଆହେଲାଣି, କାହିଁ ତ କିଛି ହେଉନି। ତ ହେଉନି ନା ହେଉନି ଅର୍ଥ ହେଉଛି ଯେ କୌଣସି କୌଣସି ଜାଗାରେ ତାଙ୍କୁ ସୁରକ୍ଷା ଦିଆଯାଉଛି, ଏଇଟା ଆମେ ଅନୁଭବ କରୁଛୁ। ଆଉ 2027ରେ ନିର୍ବାଚନରେ ଲୋକ ବି ମଧ୍ୟ ବି ଭିନ୍ନ ମତବାଦ ଦେବା ପାଇଁ ବି ବାଧ୍ୟ ହେବେ, ଆଉ କାରଣ ଅଲ୍ଟରନେଟ୍ ନାହିଁ। କାରଣ ଏତେ ସରକାର ଏତେ ଆଶା ଆକାଂକ୍ଷା ନେଇକରି ଏଇ ଲୋକମାନେ ସରକାରକୁ ଆଣିଦେଲେ କ୍ଷମତା, କିନ୍ତୁ ସରକାର ଆକ୍ସନ୍ କେମିତି ନେବନି? ତଦନ୍ତ ହଉ, ଭୁଲ କି ଠିକ୍ ତ ପରେ ଜଣାପଡ଼ିବ। ଆଲିଗେସନ୍ is allegation, କିନ୍ତୁ ଗୋଟେ ଲୋକ କୋଟି କୋଟି ଟଙ୍କା ଲୁଟ୍ କରିଗଲା। ମୁଁ ସେତେବେଳେ ଆମେ 2024 ମସିହାରେ ଆମେ କହିଥିଲୁ, ବିକେ ପାଣ୍ଡିଆନ 30,000 କୋଟି ଟଙ୍କା ଲୁଟ୍ କରୁଛି ଓଡ଼ିଶାରୁ, ଏ ତଥ୍ୟ ବି ଆମେ ଦେଇଥିଲୁ। ତେଣୁ ବର୍ତ୍ତମାନ ଯେତେ ଅଭିଯୋଗ ହେଲାଣି, ତାପରେ ତ ଇମିଡ଼ିଏଟଲି ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନାଇଁ, ଆମେ ଅନୁଭବ କରୁଛୁ ନା କୌଣସି କୌଣସି ଗୋଟେ ଜାଗାରେ ବିଜେପିର ଶୀର୍ଷ ନେତୃବୃନ୍ଦ ଏବଂ ଭିକେ ପାଣ୍ଡିଆନଙ୍କର କୌଣସି ଗୋଟେ ଜାଗାରେ ଗୋଟେ ଅନହୋଲି ଆଲିଆନ୍ସ ଅଛି, ଯେଉଁଥିପାଇଁ କି କୌଣସି ତଦନ୍ତ ହେଇପାରୁନି। କାରଣ ଯେତେବେଳେ 2024 ନିର୍ବାଚନ ପୂର୍ବରୁ ବିଜେପି ହିଁ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲା, ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ଆଣିକି କହିଥିଲୁ ଏବଂ ରାଜନୈତିକ ଭାବରେ ଜଣେ ବିରୋଧୀ ଦଳର ନେତା ଭାବରେ, ଦାୟିତ୍ୱବାନ ବିରୋଧୀ ନେତା ଭାବରେ ବିଜେପି ପ୍ରସଙ୍ଗକୁ ଭାରି କଡ଼ାକଡ଼ି ଭାବରେ କହିଥିଲେ, ଇଲେକ୍ସନ କମିଶନଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲେ ଏବଂ ବିଜେପି ମଧ୍ୟ ତାର ଇଲେକ୍ସନ ମାନିଫେଷ୍ଟୋରେ କହିଥିଲେ, ନରେନ୍ଦ୍ର ମୋଦି ବି କହିଥିଲେ, ଅମିତ ଶାହ କହିଥିଲେ, ଆମେ କ୍ଷମତାକୁ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ କାହିଁ କରୁନାହାନ୍ତି? ତେଣୁ ଘଟଣା ହେଉଛି, କୌଣସି ନା କୌଣସି ଜାଗାରେ ଆଙ୍କର ଗୋଟେ ଭିତରେ ଗୋଟେ ଗଠବନ୍ଧନ ହେଇଛି, ଯେଉଁଥିପାଇଁ କି ଏମାନେ ଭିକେ ପାଣ୍ଡିଆନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ବୋଲିକି ଆମେ ଅନୁଭବ କରୁଛୁ। ତେଣୁ ଆମେ ଏଫଆଇଆର୍ ଦେଲୁ, ଏଫଆଇଆର୍ ତ ରେଜିଷ୍ଟ୍ରି ପର୍ଯ୍ୟନ୍ତ ହେଲାନି, କାର୍ଯ୍ୟାନୁଷ୍ଠାନ ଗୋଟେ ହେଲାନି। ଆମେ ବହୁତ ବି କମ୍ପ୍ଲେନ୍ ଦେଲାଣୁ, 5T କଥା ଆରମ୍ଭ କରି ବହୁତ ଜିନିଷ କମ୍ପ୍ଲେନ୍ ବି ଦିଆହେଲାଣି, କାହିଁ ତ କିଛି ହେଉନି। ତ ହେଉନି ନା ହେଉନି ଅର୍ଥ ହେଉଛି ଯେ କୌଣସି କୌଣସି ଜାଗାରେ ତାଙ୍କୁ ସୁରକ୍ଷା ଦିଆଯାଉଛି, ଏଇଟା ଆମେ ଅନୁଭବ କରୁଛୁ। ଲୋକ ବର୍ତ୍ତମାନ ଗାଳି କଲେଣି, ଯିଏ କହିବ ଆଜ୍ଞା କିଛି ତ ହେଉନି, କାହିଁକି ଅଯଥା ପୋଷ୍ଟିଂ କରୁଛ, କାହିଁକି ଅଯଥା ଲେଖୁଛ? ଲୋକ ଆମକୁ ଅଲରେଡ଼ି ଗାଳି କଲେଣି, ସରକାର ତ ଗାଳି କରୁଛନ୍ତି, ଆମକୁ ବି ଓଲଟି ଗାଳି କରୁଛନ୍ତି, ତମର କିଛି କାମ ଫାମ ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି, ସରକାର ଯେଉଁଭଳି ଭାବରେ ଭିକେ ପାଣ୍ଡିଆନ ସୁରକ୍ଷା ଦେଉଛନ୍ତି, ସେଇଟା ସର୍ବସାଧାରଣରେ ଗ୍ରହଣୀୟ ହେଉନାହିଁ। ଲୋକ ପ୍ରବଳ ରିଆକ୍ସନ୍ କରୁଛନ୍ତି, ସରକାର ବିରୋଧ, ସରକାରଙ୍କ କ୍ରେଡ଼ିବିଲିଟି ବି ନଷ୍ଟ ହେଉଛି। ତେଣୁ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ହେଉଛି, ସରକାର ଯେଉଁ ଯେଉଁ ସବୁ ଅଭିଯୋଗ ଆସିଲାଣି ତାକୁ ଇମିଡ଼ିଏଟଲି ତଦନ୍ତ କରିକିରି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ସରକାର ଗ୍ରହଣ କରିବେ, ସରକାରଙ୍କର କ୍ରେଡ଼ିବିଲିଟି ଆହୁରି ନଷ୍ଟ ହେବ ଆଉ 2027ରେ ନିର୍ବାଚନରେ ଲୋକ ବି ମଧ୍ୟ ବି ଭିନ୍ନ ମତବାଦ ଦେବା ପାଇଁ ବି ବାଧ୍ୟ ହେବେ, ଆଉ କାରଣ ଅଲ୍ଟରନେଟ୍ ନାହିଁ। କାରଣ ଏତେ ସରକାର ଏତେ ଆଶା ଆକାଂକ୍ଷା ନେଇକରି ଏଇ ଲୋକମାନେ ସରକାରକୁ ଆଣିଦେଲେ କ୍ଷମତା, କିନ୍ତୁ ସରକାର ଆକ୍ସନ୍ କେମିତି ନେବନି? ତଦନ୍ତ ହଉ, ଭୁଲ କି ଠିକ୍ ତ ପରେ ଜଣାପଡ଼ିବ। ଆଲିଗେସନ୍ is allegation, ସରକାର ତଦନ୍ତ କରିକି ତଦନ୍ତ ରିପୋର୍ଟ ଯଦି ପବ୍ଲିକ ଦିଆଯିବ, ଯଦି ଭୁଲ ଭାଲ ହେଇଛି ତାହେଲେ ରିକଭରି କରାଯିବ, ତାଙ୍କର ଆକ୍ସନ୍ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଯେଉଁମାନେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କହିଲୁ, ଆମ ନାଁରେ ଫଲ୍ସ କେସ୍ କରି ଜେଲ୍ ପୁରାଗଲା, କିନ୍ତୁ ଗୋଟେ ଲୋକ କୋଟି କୋଟି ଟଙ୍କା ଲୁଟ୍ କରିଗଲା। ମୁଁ ସେତେବେଳେ ଆମେ 2024 ମସିହାରେ ଆମେ କହିଥିଲୁ, ଭିକେ ପାଣ୍ଡିଆନ 30,000 କୋଟି ଟଙ୍କା ଲୁଟ୍ କରିଛି ଓଡ଼ିଶାରୁ, ଏ ତଥ୍ୟ ବି ଆମେ ଦେଇଥିଲୁ। ତେଣୁ ବର୍ତ୍ତମାନ ଯେତେ ଅଭିଯୋଗ ହେଲାଣି, ତାପରେ ତ ଇମିଡ଼ିଏଟଲି ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ସରକାର ଯଦି ନ କରିବେ, ଅଲ୍ଟିମେଟଲି ସରକାର ଲୁଜ୍ କରିବେ, ସେଥିରେ ଓଡ଼ିଶା ଲୋକ ତାର ଉତ୍ତର ନିହାତି ଦେବେ। କେଉଁ ନିଶ୍ଚିତ ଭାବରେ ନହେଲେ ନାହିଁ କେମିତି ସୁରକ୍ଷା ରହନ୍ତା ସେ, ନହେଲେ ଏତେ ଫ୍ରିଲି କେମିତି ବୁଲନ୍ତା ତାଙ୍କର ଲୋକମାନେ? ଆପଣ ଦେଖନ୍ତୁ, ଆଶିଷ ସିଂ ହେଲେ, ଡିଏସ୍ କୁଟେ ହେଲେ, ମିତ୍ରଭାନୁ ମହାପାତ୍ର ହେଲେ, ଆଙ୍କୁ ତ ଛାଡ଼ି ଦିଆଗଲା। ଆଙ୍କ ନାଁରେ ତ ସରକାର ଏମାନଙ୍କ ନାଁରେ ତ ନୋଟିସ୍ କରିଥିଲେ ନା, ଆଙ୍କ ଏକ୍ସପ୍ଲେନେସନ୍ ମଗା ହେଇଥିଲା, ତାପରେ ତ ଆଉ କିଛି ହେଇଗଲାନି, ନୀରବ ରହିଲେ। ତା ଅର୍ଥ କ'ଣ? କୌଣସି ନା କୌଣସି ଜାଗାରେ ସରକାର ପ୍ରୋଟେକ୍ସନ୍ ଦେଉଛନ୍ତି। ଏଇଟା ମୁଁ କହୁନି, ସାରା ଓଡ଼ିଶା ଲୋକ ବି କହୁଛନ୍ତି, ଯାହାକୁ ପଚାରିଲେ ଚା ବାଲା ବି କହିବ ଯେ ସରକାର ତାକୁ ସୁରକ୍ଷା ଦେଉଛନ୍ତି। ଗୋଟେ ପଟେ ଜିରୋ ଟଲରାନ୍ସଟା ସ୍ଲୋଗାନ, ଟ୍ରାନ୍ସପାରେନ୍ସି ସ୍ଲୋଗାନ, କିନ୍ତୁ ସେଇଟା ଗୋଟେ ରିଫ୍ଲେକ୍ସନ୍ ହେବ ପ୍ରଶାସନିକ କାର୍ଯ୍ୟକ୍ରମ ଭିତରେ। କିନ୍ତୁ ଆମେ ଦେଖୁଛୁ ପ୍ରଶାସନିକ କାର୍ଯ୍ୟକ୍ରମ ଭିତରେ ସେଇ ଯେଉଁ ସ୍ଲୋଗାନଟା ରିଫ୍ଲେକ୍ସନ୍ ହେଉନାହିଁ। ଏ କଥା ବି ଆମେ ବାରମ୍ବାର ଲେଖିକି ବି ଦେଇଛୁ, ମୁଖ୍ୟମନ୍ତ୍ରୀ ଜଣେଇଛୁ, ଆଇନ ମନ୍ତ୍ରୀକି ବି ଜଣେଇଛୁ, ଆମେ ସବୁ ଜଣାଉଛୁ ଯେ ସାର୍ ଦେଖ, ଆପଣ ଯେଉଁ କଥାଟା କହୁଛନ୍ତି, ଯେମିତି ସୂଚନା କମିଶନ, ଆରେ ଟ୍ରାନ୍ସପାରେନ୍ସି କହିବା ପାଇଁ ହେଲେ ସୂଚନା କମିଶନ, କିନ୍ତୁ ଏଠି ସୂଚନା କମିଶନ ଯେଉଁଭଳିଆ କାମ କରୁଛି ତ ପୁରା ସୂଚନା ଅଧିକାର ଆଇନର ବିରୋଧୀ। ତେଣୁ ଆକୁ ଆମେ କେମିତି କହିବା? ତେଣୁ ଆପଣ ଏଇ ଯେଉଁ ଗୁଡ଼ା ସବୁ କରୁଛନ୍ତି, ଏଗୁଡ଼ା ସବୁ ଯେତେ ବନ୍ଦ କରିବେ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ କ୍ରେଡ଼ିବିଲିଟି ବଢ଼ିବ। ସରକାର ଯେଉଁ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାହେଲେ କରନ୍ତୁ। କିଏ ସରକାର ମନା କରୁଛି? ଡାଟା ଦରକାର, ଆମେ ଡାଟା ଦେବା ପାଇଁ ପ୍ରସ୍ତୁତ, ଡାଟା ଅଲରେଡ଼ି ବି ଦେଇଛୁ, କିନ୍ତୁ ସରକାର କରୁନାହାନ୍ତି। ହେଇଥାଇପାରେ କ'ଣ ତାଙ୍କର ତ, ଆମେ ତ ଦଳ ଲୋକ ନୁହଁ, ତାଙ୍କର କ'ଣ ଆନାଲିସିସ୍ ଥିବ, କ'ଣ ଭାବୁଥିବେ, କିଛି କିଛି ପ୍ରଭାବ, କିଛି କ୍ଷତି ପଡ଼େ। ମୁଁ ଯେତିକି ଜାଣିଛି କିଛି କ୍ଷତି ହେବନି, ବରଂ ଗଭର୍ଣ୍ଣମେଣ୍ଟ କ୍ରେଡ଼ିବିଲିଟି ବଢ଼ିବ। କାରଣ ଓଡ଼ିଶା ଲୋକ ଅନେକ ବସୁଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। ଆପଣ ସାମ୍ବାଦିକମାନେ କୁହନ୍ତୁ, ଆକ୍ଟିଭିଷ୍ଟ ମାନେ କୁହନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ ମାନେ କୁହନ୍ତୁ, ସମସ୍ତେ କାରଣ କେଉଁ ଭଳି ଭାବରେ ଅଧୌତ୍ୟ, ଅହଙ୍କାର, ଯେତେ ପ୍ରକାର ବେଆଇନ କଦର୍ଯ୍ୟ କାମ ଯିଏ କହିଲା ତାକୁ ଜେଲରେ ପୁରେଇଲେ, ଫଲ୍ସ କେସ୍ କଲେ, ମାନେ ଓଡ଼ିଶାରେ ଗୋଟେ ଅରାଜକତା ଚଲେଇଥିଲେ ସେମାନେ। ବର୍ତ୍ତମାନ ମୋହନ ମାଝୀ ଆସିଲା ପରେ ଆଟଲିଷ୍ଟ ସାଇଲେନ୍ସରେ ଆମେ ବହୁତ କଥା କହିଲେ ବି ମଧ୍ୟ ବି ଗ୍ରହଣ ହିଁ ହେଉଛି, ସରକାର କିଛି ଏତେ ସିରିୟସଲି ହେଉନାହାନ୍ତି। କିନ୍ତୁ ସେତେବେଳେ ତ ପଦେ କହିଲେ ମାନେ ତ ଜେଲ୍। ଯେଉଁ ଲୋକଟା ଏତେ ବର୍ବାଦ କଲା ରାଜ୍ୟର ପ୍ରଶାସନକୁ, ରାଜ୍ୟର ଅର୍ଥନୀତିକି, ସେ ଲୋକ ସୁରକ୍ଷା କେମିତି ଦେବେ? ସୁରକ୍ଷା ଦେଲେ କ'ଣ ଲୋକ କ୍ଷମା ଦେବେ? ଲୋକ ତା ଉତ୍ତର ଦେବେ, ସରକାର ତା ଉତ୍ତର ପାଇବେ।